ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏହି ସୁହାନା ମୌସମକୁ ଦେଖି ସାରିଲା ପରେ ମୋର ତ ସ୍ପେଶାଲ ଡିମାଣ୍ଡ ଥିଲା, ଆଜି ଖାଇବି ତ ମୁଁ ପୁରୀ ହିଁ ଖାଇବି। ତ ସେଥିଲାଗି ମୁଁ ଆଜି ସବୁକିଛି ପ୍ରିପାରେସନ୍ କରିକି ନେଇ ଆସିଛି। ଅଲରେଡ଼ି ଭିଜା ଯାଇଥିବା ଡାଲିକୁ ମୁଁ ଏଠି କୁକର୍ରେ ଆଡ଼୍ କରିଦେଇଥିଲି। ତାପରେ ଏଠି କାଟିକି ସ୍ଲାଇସ୍ କରି ଆଳୁ ନେଇଯାଇଛି ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଯାଇଛି। ତ ମୁଁ ଭିଡ଼ିଓ ସୁଟିଂ କରିବା ଟାଇମ୍ରେ ଏସବୁକୁ ମୁଁ କରିପାରିବିନି ବୋଲି ସବୁକିଛି ଅଲରେଡ଼ି ମୁଁ ଅଲମୋଷ୍ଟ ରେଡ଼ି କରି ନେଇଯାଇଛି। ଆଉ ସ୍ୱାଦ ମୁତାବକ ହଳଦୀ, ଲୁଣ ଆଉ ଏଇଠି ତେଜପତ୍ର ଗୋଟେ ନେଇଆସିଛି। ତାକୁ ଭଲ ଭାବରେ ମୁଁ ଗୋଟେ ହାତରେ ଚିରି ବି ପାରିଲିନି, ତାକୁ ସେମିତି ଅଙ୍କା ବଙ୍କା କରି ଚିରିକି ପକାଇ ଦେଇଛି। ତ ବାସ୍, ଏଠି ଆବଶ୍ୟକତା ମୁତାବକ ଯେତିକି କ୍ୱାଣ୍ଟିଟିର ନେଇଥିବେ, ସେଇ ଅନୁପାତରେ ଆପଣ ଏଇଠି ପାଣି ଆଡ଼୍ କରିବେ। ମୋର ଏତିକି ପାଣି ଆଡ଼୍ କରିଦେଇଛି, କାହିଁକିନା ମୋତେ ମମି ସବୁ ଟ୍ରେନ୍ କରିଦେଇଛି ଏସବୁଥିରେ। ତ ବାସ୍, ତାକୁ ଭଲ ଭାବରେ କୁକର୍କୁ ମୁଁ ଦେଇଦେଲି ଢାଙ୍କୁଣୀ, ତାକୁ ଭଲ ଭାବରେ ଇଣ୍ଡକ୍ସନରେ ବସାଇଦେଲି। 4ରୁ 5ଟି ହ୍ୱିସିଲ୍ ଦେଲା ପରେ ମୁଁ ତାକୁ ଓହ୍ଲେଇ ଦେବି। ତ ବାସ୍, ସେପଟେ କୁକର୍ରେ ତ ବସିଛି, ଏପଟେ ମୁଁ ପୁରୀ ପାଇଁକା ମଇଦା ଦଳିବାକୁ ପ୍ରୋସେସିଂ ଷ୍ଟାର୍ଟ କରିଦେଲି। ଏଠି ମଇଦା ପାଇଁକା ପାଣି ନେଇଯାଇଛି ଆଉ ଆବଶ୍ୟକତା ମୁତାବକ ଲୁଣ ଆଉ ଅଳ୍ପ କିଛି ଚିନି ଦେଲେ ତାର ଯେଉଁ ସ୍ୱାଦଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଆବଶ୍ୟକତା ମୁତାବକ ଆମର ଯେତିକି ମଇଦା ଦରକାର, କାହିଁକିନା ଘରେ ଆମର କେହି ନାହାନ୍ତି, ମୋ ମମି ମୁଁ ହିଁ ଅଛୁ, ତ ବାସ୍ ଯେତିକି ଅନୁପାତରେ ହିଁ ମୁଁ ଏଇଠି ମଇଦାକୁ ଦଳିଦେବି। ତ ସେପଟରେ ବି ମୋର ବସିଛି କ'ଣ, ଡାଲମା ପାଇଁକା ସେପଟେ ଯାଏ ସବୁକିଛି ଇଣ୍ଡକ୍ସନରେ ବସିଛି। ତ ବାସ୍, ଏଇଟାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିଦେବି ଆଉ ଧୀରେ ଧୀରେ କରି ପାଣି ଆଡ଼୍ କରିବି। ଆଉ ଏପଟେ ଦେଖି ନିଅନ୍ତୁ, ମୋର କୁକର୍ରେ ବି ସିଟି ଦେବାକୁ ଆସିଗଲାଣି। ତ ବାସ୍, ଏଇଠି କୁକର୍ ତ ସିଟି ଦେଉଛି, ତ ଭଲ ଭାବରେ ମୁଁ ଅଟାକୁ ବନେଇ ଦିଏ, ଗୋଟେ do ବନେଇକି ରଖିଦେବି। ତାପରେ ମମି ଆସି ଏଇଟାକୁ ଭଲ ଭାବରେ ବେଲିକି ଛାଣିବାକୁ ଷ୍ଟାର୍ଟ କରିବ। ତ ମୁଁ ଏଇଠିକୁ ଭଲ ଭାବରେ ଏଇଠି ଦଳି ଦେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ହି ସଫ୍ଟ ଅଛି। ସଫ୍ଟ ମାନେ ଏତେ ପାଣି ପାଣିଆ କରିବେନି, ଏଇ କନସିଷ୍ଟେନ୍ସିର ଆପଣ ବନେଇବାକୁ ଟ୍ରାଏ କରିବେ। ତ ବାସ୍, ଏଇଠି ଭଲ ଭାବରେ ଏଇଟାକୁ ମୁଁ ଢାଙ୍କୁଣୀ ଦେଇକି ରଖିଦେବି 15 ମିନିଟ୍ସ ପର୍ଯ୍ୟନ୍ତ। ବହୁତ ସମୟ ରଖିବେନି, ନହେଲେ ଏଇଟା ଖାଇଲା ବେଳେ ବହୁତ ହି ମାନେ ଚିୱି, ମାନେ ବହୁତ ଟାଣିବାକୁ ପ୍ରୋବ୍ଲେମ୍, ମାନେ ସେଇଟା ବହୁତ ହି ମାନେ ଯେମିତି ଚୁଇଙ୍ଗମ୍ ଟାଇପ୍ର, ଯେମିତି ଟାଣିବାକୁ ଇଏ ହୁଏ ନା, ସେଇ ଟାଇପ୍ର। ତ ଏଇଠି ମୁଁ ଡାଲମା ପାଇଁକା ଅଦା ରସୁଣକୁ ଛେଚିକି ନେଇଯାଇଛି ଆଉ ଟମାଟୋ କାଟିକି ନେଇଯାଇଛି। ଆଉ ଡାଲମାରେ ସବୁକିଛି ଭଲ ଭାବରେ ମୋର ସିଝି ଯାଇଛି। ପ୍ୟାନ୍ ଗରମ କରିକି ମୁଁ ଏଇଠି ସୋରିଷ ତେଲ ଦେଇଦେଲି ଆଉ କିଛି ଜିରା, ଶୁଖିଲା ଲଙ୍କା ଆଡ଼୍ କରିସାରିଲା ପରେ ଏଇଠି ମୁଁ ମୋର ପିଆଜଟାକୁ ବି ଆଡ଼୍ କରିକିରି ଭଲ ଭାବରେ ଏଇଠି ଫ୍ରାଏ କରିବାକୁ ଛାଡ଼ି ଦେଇଛି। ସେଇଟା ରେଡ଼୍ ଆଉ ବ୍ରାଉନିସ୍ କଲର୍ ହେଇସାରିଲା ପରେ ମୁଁ ଏଇଠି ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟଟାକୁ ପକାଇବି। ଆ ମଧ୍ୟରେ ଏଇଠି ମୁଁ ଦେଇଦେଇଛି ମୋର କାଶ୍ମୀରୀ ଚିଲି ପାଉଡ଼ର ଆଉ ଏଇଠି ଗରମ ମସଲା ଆଉ କରି ପାଉଡ଼ରକୁ ଭଲ ଭାବରେ ଆଡ଼୍ କରିକିରି ଏଟାକୁ କିଛି ସମୟ ପର୍ଯ୍ୟନ୍ତ ମୁଁ କଷିବି। ଏଇଟା କଷି ହେଇଗଲା ପରେ ତାପରେ ମୁଁ ମୋର ଯେଉଁ ଡାଲମାକୁ ଭଲ ଭାବରେ ଘାଣ୍ଟିକି ରଖିଛି, ତାକୁ ତାପରେ ସେଇଠି ଆଡ଼୍ କରିଦେବି। ତ ଏଇଟାକୁ ମୁଁ ଏଇଠି ଆଡ଼୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବି। ଦେଖିପାରୁଥିବେ କେତେ ବଢ଼ିଆ ସେ ରୋଗନ ବି ବାହାରିବାକୁ ଲାଗିଲାଣି। ତ ମୋର ଏଇଟା ଡାଲମା ତ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ କଖାରୁ ବି ଆଡ଼୍ କରି ପାରିବେ। ତାପରେ ଏପଟେ ମୋ ମମି ସବୁକିଛି ବେଲିକିରି ଏପଟେ ପୁରୀ ବି ଛାଣିବାକୁ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ମୋ ପୁରୀଟା କେତେ ସୁନ୍ଦର ସେ ଫୁଲିଛି। ତ ଅଲମୋଷ୍ଟ ସବୁ ପୁରୀ ବି ଛଣା ହେଇସାରିଛି। ତ ମୁଁ ଲାଷ୍ଟ ମୋମେଣ୍ଟରେ ଆସି ସୁଟ୍ କରିଥିଲି। ତ ବାସ୍, ସବୁତକ ପୁରୀ ତ ଦେଖିକି ଲାଗୁଛି ନା କେତେ ସୁନ୍ଦର ବନିଥିବ ବୋଲି। ତ ବାସ୍, ସବୁ କିଛି ରେଡ଼ି ହେଇଯାଇଛି। ବାସ୍, ଏବେ ମୋ ପ୍ଲେଟ୍ ଲାଗିବା ଡେରି ଅଛି। ପ୍ଲେଟ୍ରେ ସବୁ କିଛି ବାଢ଼ିକି ମୁଁ ନେଇ ଆସିଛି। ଆଉ ଗୋଟେ ସ୍ପେଶାଲ୍ ଡିସ୍ ବି ମମି ଆ ଭିତରେ ବନେଇ ଦେଇଛି, ସୁଜି ସିମେଇ ଦେଇକି ଗୋଟେ। ମୁଁ ତାକୁ କହିଥିଲି ପତଲା ପତଲା ବାଲା କ୍ଷୀରି ଟାଇପ୍ର ବନେଇବାକୁ, ବଟ୍ ଏଇଟା କାହିଁକି କେଜାଣି ବହୁତ ଶୁଖା ଶୁଖା ବନିଗଲା। ତ ଯାହା ବି ହଉ, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା ତା'ର ବି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ଏମିତିଆ ସୁନ୍ଦର ସା ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।